ଡେଭିଡ୍ କପ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ଗଜପତି ଜିଲ୍ଲା ଗୁମା ବ୍ଲକ ସଦର ମହକୁମାରେ ଥିବା ଗୁମା ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଡେଭିଡ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। 18 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ବିନ୍ଦାସ କ୍ଲବ ପାରଳାଖେମୁଣ୍ଡି ଓ ଖିଙ୍ଗା ଦଳ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ବିନ୍ଦାସ ଟିମ୍ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ବିନିମୟରେ 161 ରନ୍ ସଂଗ୍ରହ କରିଥିଲେ। ଜବାବରେ ଖିଙ୍ଗା ଦଳ ସମାନ 10 ଓଭର ଖେଳି 7 ୱିକେଟ୍ ବିନିମୟରେ ମାତ୍ର 96 ରନ୍ କରିଥିଲେ। ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ସ୍ନେହରଞ୍ଜନ ପାଣି ଓ ଅବିନାଶ ସୂର୍ଯ୍ୟ ଅମ୍ପାୟାର ଭାବରେ ଖେଳ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ରେ ଉଦୟ ଶ୍ରେଷ୍ଠ ଖେଳାଳି, ଗିରି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଏହି ପ୍ରତିଯୋଗିତାକୁ ମାଇକେଲ ଲିମା, ସୁରାଜ ସିଂ, ଭୀଷ୍ମଗିରି ପାଣି, ଧାନେଶ ଲିମା, ଆର୍ ପିଟରସନ୍, ଟୁବୁଲୁ ପାଣି, ଅର୍ପଣ ରାଜ ପାଣି ପ୍ରମୁଖ ପରିଚାଳନା କରି।